ମୋର ସମ୍ମାନସ୍ପଦ ଶ୍ରୀଯୁକ୍ତ ନରସିଂହ ମିଶ୍ର ଦାଦା ଏବଂ ମଞ୍ଚାସୀନ ଆମର ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏବଂ ଉପସ୍ଥିତ ଆମର ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଜି ସକାଳୁ 24 ଆକବର ରୋଡ଼ କଂଗ୍ରେସ ଅଫିସ ଦିଲ୍ଲୀ, ଯେଉଁଠି ବିଜେପି ସରକାର ତାଙ୍କର ନିର୍ଦ୍ଦେଶ ଅନୁସାରେ ପୋଲିସ ପୁରା ସେ ଭିତରକୁ ପଶି କଂଗ୍ରେସ ଭବନକୁ 24 ଆକବର ରୋଡ଼ରେ ଲାଠିଚାର୍ଜ କରି ସମସ୍ତଙ୍କୁ ଯେଉଁ ବାଡ଼େଇଛି ସେଠି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆମର ଅଫିସ ବେୟରର୍ସ, ଯେଉଁ CWC members, general secretary ଏବଂ ଅନ୍ୟାନ୍ୟ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଯେଉଁ ବସିଛନ୍ତି ବାହାରେ, ସେମାନଙ୍କୁ ଭିତରକୁ ବି ଏଲାଉ କରୁନାହାନ୍ତି। ବୋଧେ ଭାରତବର୍ଷ ସ୍ୱାଧୀନ ହେଲା ପରେ ଏ ଗଣତନ୍ତ୍ର ରାଷ୍ଟ୍ରରେ ଏ ପ୍ରକାର ଡିକ୍ଟେଟରସିପ୍ କେବେ ଦେଖାଯାଇନଥିଲା। ଆମର ପୂର୍ବତନ AICCର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କୁ ED ଡକେଇକି ଯେଉଁ ପ୍ରକାର ଭାବରେ 3 ଦିନ ହେଲା ଯେଉଁ ତାଙ୍କୁ ରିଭ୍ୟୁ କରୁଛି ଆଉ ଡକେଇକରି ସେଠି ବସି ଇନକ୍ୱାରି କରୁଛି ୱିଦାଉଟ୍ ଏନି ବେସ୍, ମାନେ ଫ୍ୟାବ୍ରିକେସନ୍ କରି କରି ଗୋଟେ ଗୋଟେ ଷ୍ଟୋରି କରି, ଫ୍ୟାବ୍ରିକେଟେଡ଼ ଷ୍ଟୋରି କରି କରି ସେମାନେ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ଗାନ୍ଧୀ ପରିବାର ପ୍ରତି ନେବାକୁ ଯେଉଁ ଚାହୁଁଛନ୍ତି, ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ କଣ୍ଡମ କରୁଛୁ ସେସବୁ ଜିନିଷକୁ। ଏ ପ୍ରକାର ଭାବରେ ଯେଉଁ ବିଜେପି ସରକାରଙ୍କର ହାତବାରିସି ସେ ଯେଉଁ ED କାମ କରୁଛି ଏବଂ ଅନ୍ୟାନ୍ୟ କେନ୍ଦ୍ର ସରକାରଙ୍କର ଡାଇରେକ୍ସନରେ ଯେଉଁ ଅଫିସରମାନେ ଏଠି ଯେଉଁ କାମ କରିକି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ହଇରାଣ ହରକତ କରୁଛନ୍ତି କଂଗ୍ରେସର ନେତୃବୃନ୍ଦକୁ ଏବଂ ବିଶେଷ ଭାବରେ ଆମର ବର୍ତ୍ତମାନ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କେସ୍ କରିକିରି ଜବରଦସ୍ତ ଏସବୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଏସବୁ ହଇରାଣ ହରକତ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ପ୍ରଦେଶ କଂଗ୍ରେସ କମିଟି ତାକୁ ନିନ୍ଦା କରୁଛୁ ଏବଂ ଆଜି ପୋଲିସର ଯେଉଁ ବର୍ବରତା ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ତାକୁ କଣ୍ଡମ କରୁଛୁ। ବନ୍ଧୁଗଣ, ଆସନ୍ତାକାଲି ଏଟାକୁ ପ୍ରତିବାଦ କରିବା ପାଇଁ ଗଭର୍ଣ୍ଣର ହାଉସରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ଆମେ ସେଠି ଧାରଣା ଦେବୁ ଏବଂ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଆମେ ଡାକରା ଦେଇଛୁ। ଗଭର୍ଣ୍ଣର ହାଉସ୍ ଆଗରେ ସମସ୍ତେ ବସିକରି ଏ ବିଜେପି ସରକାର, କେନ୍ଦ୍ର ସରକାର ଯେଉଁ ଡାଇରେକ୍ସନ୍ ଦେଇକରି ତାଙ୍କର ଅଫିସର୍ସମାନଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି, ED, CBI ଯେଉଁ ଅଛନ୍ତି, ସେମାନଙ୍କୁ ଡାକି ଯେଉଁ କଂଗ୍ରେସ ଲୋକମାନଙ୍କ ପ୍ରତି, କଂଗ୍ରେସ ନେତୃବୃନ୍ଦଙ୍କ ମାନଙ୍କ ପ୍ରତି ଯେଉଁ ହଇରାଣ ହରକତ କରୁଛନ୍ତି ତାର ପ୍ରତିବାଦରେ ଏବଂ ପୋଲିସ ଯେଉଁ ବର୍ବରତା ସହିତ 24 ଆକବର ରୋଡ଼ରେ କଂଗ୍ରେସ ଅଫିସରେ ପଶି ଯେଉଁ ସମସ୍ତଙ୍କୁ ହଇରାଣ ହରକତ କରି ଲାଠିଚାର୍ଜ କରୁଛି, ତାକୁ କଣ୍ଡମ କରିବା ପାଇଁ ଆସନ୍ତା କାଲି ଦିନ 11ଟାରୁ 1 ପର୍ଯ୍ୟନ୍ତ ଗଭର୍ଣ୍ଣର ଆଗରେ ଆମେ ସମସ୍ତେ ଧାରଣା ଦେବୁ। ଏବଂ ତାର ଆର ଦିନ ଶୁକ୍ରବାର ଦିନ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ସାରା ଓଡ଼ିଶାରେ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ବିଭିନ୍ନ ବ୍ଲକରୁ ମଧ୍ୟ ଲୋକ ସମସ୍ତେ ଆସିବେ, ଆମର କଂଗ୍ରେସ କର୍ମୀମାନେ ଆସିବେ, କଂଗ୍ରେସର ନେତୃବୃନ୍ଦ ଆସିବେ, ସମସ୍ତ କଂଗ୍ରେସ ନେତୃବୃନ୍ଦ ଆସି କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ସମସ୍ତେ ଆସିକି ସେ ଜାଗାରେ ଜମା ହେଇ ଏହାକୁ ଦୃଢ଼ ଭାବେ ନିନ୍ଦା କରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସ୍ ଥିବ ତାର ଆଗରେ ସମସ୍ତ ଜିଲ୍ଲା, ଆମ 30ଟା ଜିଲ୍ଲାର ଯେଉଁ ଅଛନ୍ତି ଅର୍ଗାନାଇଜେସନ୍ ଜିଲ୍ଲା ଯେଉଁ 34ଟା ଅଛି ଏବଂ 30ଟା ଯେଉଁ ଆମର ଜିଲ୍ଲା ଅଛି ଓଡ଼ିଶାରେ, ସବୁ ଜିଲ୍ଲାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଆଗରେ ସମସ୍ତେ ବିକ୍ଷୋଭ କରିବେ। ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏସବୁ କରିବା ପାଇଁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଏବଂ ସବୁ ଜିଲ୍ଲା ସଭାପତିମାନଙ୍କୁ ଆମେ ଇନଫର୍ମ କରିଦେଇଛୁ ଯେ ଗୁରୁବାର ଦିନ ଆମେ ବର୍ତ୍ତମାନ ରାଜଧାନୀରେ ଗଭର୍ଣ୍ଣର ହାଉସ୍ ଆଗରେ ବସିବୁ ଭୁବନେଶ୍ୱରରେ ଏବଂ ଜିଲ୍ଲା ସ୍ତରରେ ସବୁ ଜିଲ୍ଲା ସଭାପତିମାନଙ୍କ ନେତୃତ୍ୱରେ ସମସ୍ତ ବିଧାୟକ, ସମସ୍ତ ପୂର୍ବତନ ବିଧାୟକ, MP, ex MP ଏବଂ ଯେଉଁ ପଞ୍ଚାୟତ ସ୍ତରର ଯେଉଁମାନେ ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍, କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର ପ୍ରେମୀ, କଂଗ୍ରେସ ପ୍ରେମୀ ସବୁ ବନ୍ଧୁମାନଙ୍କୁ, କଂଗ୍ରେସର ଯେତେ ଅଛନ୍ତି ଆମର ଶୁଭାକାଂକ୍ଷୀ ସମସ୍ତେ ଆସି ସେଥିରେ ଯୋଗଦାନ ଦେଇ ଜିଲ୍ଲା ସଭାପତିମାନଙ୍କ ନେତୃତ୍ୱରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଆଗରେ ସେମାନେ ସେଠି ମଧ୍ୟ ଧାରଣା ଦେବେ। ଆମର ନେତା ଯେ ରାହୁଲ ଗାନ୍ଧୀ, ତାଙ୍କୁ ଯେଉଁ ହଇରାଣ ହରକତ କରିକିରି ବର୍ତ୍ତମାନ ଯେଉଁ ତାଙ୍କର ବିଜେପି ସରକାର ଡାଇରେକ୍ସନ୍ ଦେଇକରି ଯେଉଁଟା ହଇରାଣ ହରକତ କରୁଛନ୍ତି, ଏହି ପ୍ରକାର ଡିକ୍ଟେଟରସିପ୍ ଭାରତବର୍ଷରେ କେବେ ହେଇନଥିଲା ଏବଂ ଏହି ପ୍ରକାର ଡିକ୍ଟେଟରସିପ୍କୁ ଆମେ ନାପସନ୍ଦ କରୁଛୁ ଏବଂ ଜନସାଧାରଣ ଆସନ୍ତା ଆଗାମୀ ଦିନରେ ତାଙ୍କୁ ବିଜେପି ସରକାରକୁ ଉଚିତ ଜବାବ ଦେବେ। ଡ୍ରାଇଭର ଯେଉଁ କାମ କରୁଯାଉଛନ୍ତି, ତାଙ୍କର ବିଜେପିର ଯେଉଁ ଫେଲୁଅର୍ ପାଇଁ ଆଜି କଥାକୁ ଡାଇଭର୍ଟ କରିବା ପାଇଁ ଏବଂ ଗାନ୍ଧୀ ପରିବାରକୁ, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକୁ ପର୍ସନାଲ ରିଭେଞ୍ଜ ନେଲା ପରି ସେମାନେ ଯେଉଁ ଆକ୍ଷେପ କରି ବିନା ପ୍ରୁଫ୍ରେ, କୌଣସି କିଛି ନଥାଇକରି ତଥ୍ୟ ଫେବ୍ରିକେଟେଡ଼ ଷ୍ଟୋରି କରିକରି ସେମାନେ ଯେଉଁ ହଇରାଣ ହରକତ କରୁଛନ୍ତି, ତାକୁ ଆମେ କଣ୍ଡମ କରୁଛୁ, ଦୃଢ଼ ଭାବେ କଣ୍ଡମ କରୁଛୁ। ସାରା ଓଡ଼ିଶାବାସୀ, ସାରା ଓଡ଼ିଶା କଂଗ୍ରେସ କମିଟି ତରଫରୁ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ସାରା ଓଡ଼ିଶା କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା, ଆମେ ସମସ୍ତେ, ସମସ୍ତ ନେତୃବୃନ୍ଦ, ଆମେ ସମସ୍ତେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ ଏବଂ ତାଙ୍କର ଯେମିତି ବିଜେପି ସରକାର ଯେଉଁଟା କରୁଛି ଅନୀତି କାମ, ତାକୁ ଆମେ ବିରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋ ବୟୋଜ୍ୟେଷ୍ଠ ନେତା ଏବଂ ଆମର CLP leader, ତାଙ୍କୁ ମୁଁ ଅନୁରୋଧ କରୁଛି, ନରସିଂହ ଦାଦାକୁ, ସେ ଆପଣମାନଙ୍କୁ।